ଅମିତାଭ ବଚ୍ଚନଙ୍କୁ ନିଜ କାରରେ ବସାଇ ସିନେମା ହଲ୍ ନେଇଯାଉଥିଲେ ନରେନ୍ଦ୍ର ମୋଦି। ଏକାଠି ବସି ଦେଖୁଥିଲେ ସିନେମା। ହଲ୍ ଭିତରେ ମଧ୍ୟ ଖାଇବା ପିଇବା ଏକାଠି କରିଥିଲେ, ଯାହାର ଖୁଲାସା କରିଛନ୍ତି ଏହି ଅଭିନେତା ଜଣକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଲିଉଡ ସହ ଦୀର୍ଘ ଦିନର ସମ୍ପର୍କ ରହିଛି, କିନ୍ତୁ ପ୍ରଧାନମନ୍ତ୍ରୀ ହେବା ପରେ ସେ ବଡ଼ ବ୍ୟକ୍ତିତ୍ୱଙ୍କୁ ଭେଟିଛନ୍ତି। ଏହା ହେଉଛି ସେହି ସମୟ ଯେତେବେଳେ ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ। ପ୍ରଧାନମନ୍ତ୍ରୀ ମୋଦି 66ତମ ଜନ୍ମଦିନରେ ବଲିଉଡର ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ସହ ଜଡ଼ିତ ଏକ ଉପନ୍ୟାସ ସେୟାର କରିଥିଲେ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସେ ଦେଖିଥିବା ଫିଲ୍ମକୁ ନେଇ ମନେ ପକାଇ ବିଗ୍ ବି କହିଛନ୍ତି ଯେ ସେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ତାଙ୍କୁ ଭେଟିଥିଲେ। ଏହା ଏକ ସରଳ ଘର ଥିଲା ଏବଂ ବହୁତ ସରଳ କୋଠରୀ ଥିଲା। ସେଦିନ ମୁଁ ମୋ ଚଳଚ୍ଚିତ୍ର ପା ପାଇଁ ରାଜ୍ୟର ଟିକେଟ୍ ଛାଡ଼ ଦାବି କରିବାକୁ ତାଙ୍କୁ ଭେଟିବାକୁ ଯାଇଥିଲି। ତାପରେ ମୋଦିଜୀ ମୋତେ କହିଥିଲେ ଯେ ଚାଲନ୍ତୁ ଏକାଠି ଆମେ ଫିଲ୍ମ ଦେଖିବା। ସେ ମୋତେ ନିଜ କାରରେ ଥିଏଟରକୁ ନେଇ ମୋ ସହିତ ଚଳଚ୍ଚିତ୍ର ଦେଖିଲେ ଏବଂ ଖାଦ୍ୟ ମଧ୍ୟ ଖୁଆଇଲେ। ଏହି ସମୟ ମଧ୍ୟରେ ମୁଁ ତାଙ୍କ ସହିତ ଗୁଜରାଟ ପର୍ଯ୍ୟଟନ ବିଷୟରେ କଥାବାର୍ତ୍ତା କଲି। କହିବାକୁ ଗଲେ ଯେ ଅମିତାଭ ବଚ୍ଚନ ମଧ୍ୟ ଗୁଜରାଟ ପର୍ଯ୍ୟଟନର ବ୍ରାଣ୍ଡ ଆମ୍ବାସଡର। ତାଙ୍କ ବିଜ୍ଞାପନର ଲାଇନ୍ "କୁଛ ଦିନ ଗୁଜାରିଆ ଗୁଜରାଟ ମେ" ବହୁତ ଲୋକପ୍ରିୟ ଥିଲା। ବହୁତ କମ୍ ଲୋକ ଜାଣନ୍ତି ଯେ ପିଏମ୍ ମୋଦି ସାଙ୍ଗମାନଙ୍କ ସହ ଫିଲ୍ମ ଦେଖିବାକୁ ବହୁତ ପସନ୍ଦ କରୁଥିଲେ। Bureau report, Odisha Bhaskar.